ଜୟ ଜଗନ୍ନାଥ। ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଖବର। ତ ଯେଉଁ ମହିଳାମାନେ ସୁଭଦ୍ରା ଯୋଜନାରେ କିଛି କିସ୍ତି ପାଇକି କିଛି କିସ୍ତି ପାଇନାହାନ୍ତି ବା କିଛି ବି କିସ୍ତି ପାଇନାହାନ୍ତି ବା ଯେଉଁମାନେ ଆବେଦନ କରିକି ଯେଉଁମାନଙ୍କର ଅଣ୍ଡର ପ୍ରୋସେସ୍ ଅଛି, ସେମାନଙ୍କ ପାଇଁ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ରହିଲା। ତା ସହିତ ଯେଉଁମାନେ ନୂଆ ଆବେଦନ କରିବେ, ସେମାନେ ଆବେଦନ କଲେ କେବେ ତାଙ୍କୁ ଟଙ୍କା ମିଳିବ, ତା ସହିତ କେଉଁମାନେ ଆବେଦନ କରିପାରିବେ, କେଉଁମାନେ ଆବେଦନ କରି ନ ପାରିବେ, ତ ଏହିପରି ବିଭିନ୍ନ ନୂଆ ନିୟମ ଆସିଛି ଯେଉଁଟା ସମସ୍ତେ ଜାଣିବା ଦରକାର। ତା ସହିତ ସୁଭଦ୍ରା ଯୋଜନାର ଚତୁର୍ଥ ପର୍ଯ୍ୟାୟ କିସ୍ତି ମିଳିବ, ସେଥିରେ କେଉଁମାନଙ୍କୁ ଟଙ୍କା ମିଳିବ ସମସ୍ତେ ଜାଣନ୍ତୁ। ତ ଯାହାଫଳରେ ଆପଣମାନେ ସବୁ ଇନଫର୍ମେସନ୍ ଗୋଟିଏ ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ତ ଭିଡ଼ିଓକୁ ନିହାତି ଶେଷ ପର୍ଯ୍ୟନ୍ତ ଦେଖିବେ, ବିଲକୁଲ ବି ସ୍କିପ୍ କରିବେନି। ଆଉ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦେବେ ଏଇଭଳି ଲାଟେଷ୍ଟ ଇନଫର୍ମେସନ୍ ପାଇଁ। ତ ଦେଖନ୍ତୁ, ବର୍ତ୍ତମାନ ମୁଁ ସୁଭଦ୍ରା ଯୋଜନାର ଅଫିସିଆଲ ୱେବସାଇଟ୍ ଖୋଲିକି ରଖିଛି। ତେଣୁ ଯାହା ବି କହିବି ପୁରା ସମ୍ପୂର୍ଣ୍ଣ ଇନଫର୍ମେସନ୍ ଆପଣଙ୍କ ପାଇଁ ରହିବ। ତେଣୁ ଭିଡ଼ିଓଟି ନିହାତି ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିନେବେ। ତ ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ସୁଭଦ୍ରା ଯୋଜନାର ନୂଆ ଆବେଦନଟି ଆରମ୍ଭ ହେଉଛି, ଯେଉଁଟା ନଭେମ୍ବର ମାସ ପର୍ଯ୍ୟନ୍ତ ଚାଲିବ। ତ ସେଥିପାଇଁ ଆପଣମାନେ କେଉଁମାନେ ଆବେଦନ କରିବେ, କେଉଁମାନେ ନ କରିବେ, ସୁଭଦ୍ରା ଯୋଜନାରେ ଏଇ ଯେଉଁ ରେଡ୍ କଲର୍ ଲେଖା ହେଇଛି, ଆପଣମାନେ ଦେଖିପାରୁଥିବେ, ଏଇଠି ଯେଉଁ ଲେଖା ଚାଲିଛି, ଏଇଟା ଲକ୍ଷ୍ୟ ରଖନ୍ତୁ। ଏଇ ଲେଖାରେ ଆପଣମାନେ କ୍ରସ୍ କରିକି ଜାଣିପାରିବେ, ଠିକ୍ ଅଛି। ତ ଏଇ ଯେଉଁ ଲେଖା ଅଛି, ଏ ଲେଖାକୁ ଆପଣମାନେ ଭଲସେ ପଢ଼ନ୍ତୁ। ତ ଦେଖନ୍ତୁ, ବର୍ତ୍ତମାନ ଲେଖା ଆସିଲା, ଆମେ ପଢ଼ିବା। ଦେଖନ୍ତୁ, 1/4/2025 ସୁଦ୍ଧା 21 ବର୍ଷ କିମ୍ବା ତାଠାରୁ ଅଧିକ ଏବଂ 60 ବର୍ଷରୁ କମ୍ ବୟସର ମହିଳାମାନଙ୍କ ଠାରୁ 2025-26 ଆର୍ଥିକ ବର୍ଷ ପାଇଁ ଲେଖା ହେଉଛି। ଦେଖନ୍ତୁ, ଆର୍ଥିକ ବର୍ଷ ପାଇଁ ସୁଭଦ୍ରା ଅଧୀନରେ ନୂତନ ଆବେଦନ ଗ୍ରହଣ କରାଯାଉଛି, ଠିକ୍ ଅଛି। ତ ପୂର୍ବରୁ ଆବେଦନ କରିଥିବା ମହିଳାଙ୍କ ପାଇଁ, ମାନେ ଯେଉଁମାନେ ପୂର୍ବରୁ ଆବେଦନ କରିଥିଲେ ଥରେ ବି ହଉ, ସେମାନେ ଯଦି ଆବେଦନ କରିଛନ୍ତି, ସେମାନଙ୍କ ଆବେଦନ ଗ୍ରହଣୀୟ ନୁହେଁ। ତ ଆବେଦନର ଅବଧି ରହୁଛି 1/11/2025ରୁ 30/11/2025, ମାନେ ନଭେମ୍ବର 30 ତାରିଖ ପର୍ଯ୍ୟନ୍ତ ଆବେଦନ କରିପାରିବେ। ନୂଆପଡ଼ା ଜିଲ୍ଲା ବ୍ୟତୀତ ଆଉ ସବୁ ଜିଲ୍ଲାର ହିତାଧିକାରୀ ଯେଉଁମାନଙ୍କର ବୟସ ହେଉଥିବ, ସେମାନେ ନୂଆ ଆବେଦନ କରିପାରିବେ। ତ କଥା ରହୁଛି, ସେମାନେ ନୂଆ ଆବେଦନ କଲେ ସେମାନଙ୍କୁ କେବେ ଟଙ୍କା ମିଳିବ? ତ ଦେଖନ୍ତୁ, ସେମାନେ ନୂଆ ଆବେଦନ କଲେ ସେମାନଙ୍କର ଭେରିଫାଏ ହେବ। ତା ଭିତରୁ ଯେଉଁମାନେ ଯୋଗ୍ୟ ବିବେଚିତ ହେବେ, ସେମାନଙ୍କୁ ମାର୍ଚ୍ଚ ମାସ 8 ତାରିଖ 2026ରେ ମହିଳା ଦିବସ ଅଛି। ମହିଳା ଦିବସରେ ଏକା ବେଳକେ ଦୁଇଟି କିସ୍ତି 10,000 ଟଙ୍କା ସେମାନଙ୍କୁ ଏକା ବେଳକେ ମିଳିଯିବ, ଠିକ୍ ଅଛି। ତେଣୁ ସମସ୍ତଙ୍କ ପାଇଁ ଖୁସି ଖବର, ଯେଉଁମାନଙ୍କର 21 ବର୍ଷ ହେଇଥିବ, ନିହାତି ଭାବେ ଆବେଦନ କରି ନିଅନ୍ତୁ। କିନ୍ତୁ ମନେ ରଖନ୍ତୁ, ଯେଉଁମାନେ ପୂର୍ବରୁ ଥରେ ବି ଆବେଦନ କରିଥିଲେ କିନ୍ତୁ ବର୍ତ୍ତମାନ ସୁଦ୍ଧା ପଇସା ପାଇନାହାନ୍ତି, ତ ଯଦି ଭାବୁଥିବେ ସେମାନେ ପୁଣି ଥରେ ଆବେଦନ କରିଦେବେ, କିଛି ପଇସା ପାଇବେ, ତାହେଲେ ଆପଣଙ୍କର ଆବେଦନ ଗ୍ରହଣୀୟ ନୁହେଁ। ଆପଣମାନେ ଆବେଦନ ବି କରିପାରିବେ ନାହିଁ କି ଆବେଦନ କଲେ ଆପଣଙ୍କର ଆବେଦନ ଗ୍ରହଣ ହେବନି, ସେଭଳିଆ ପଡ଼ିକି ରହିବ, ଠିକ୍ ଅଛି, ପଇସା ହିଁ ମିଳିବନି। ତେଣୁ ସେମାନେ କ'ଣ କରିବେ? ତେଣୁ ଦେଖନ୍ତୁ, ଯେଉଁମାନେ ଥରେ ଆବେଦନ କରିଥିଲେ, ବିଲକୁଲ ବି ପଇସା ପାଇନାହାନ୍ତି କିନ୍ତୁ ଯୋଗ୍ୟ, ତ ସେମାନେ କ'ଣ କରିବେ ନା, ଏଇଠି ଅଛି ଅଭିଯୋଗ, ତଳକୁ ଯିବେ, ଏଇଠି ଅଭିଯୋଗ ଅଛି। ତ ଦେଖନ୍ତୁ, ଏଇଠି ଗୋଟେ ଅଭିଯୋଗ ଅଛି, ଏ ଅଭିଯୋଗ ଉପରେ ଏଇଠି କ୍ଲିକ୍ କରିବେ। ତ କ୍ଲିକ୍ କଲେ, ଏଇଠି ମୁଁ କ୍ଲିକ୍ କରିଦେଉଛି। ତ କ୍ଲିକ୍ କଲେ ଗୋଟେ ନୂଆ ପେଜ୍ ଏଭଳି ଖୋଲିକି ଆସିବ। ବେଳେବେଳେ ପେଜ୍ଟା ଖୋଲୁନି ସର୍ଭର ଡାଉନ୍ ପାଇଁ, କିନ୍ତୁ ଆପଣମାନେ ସକାଳୁ ସକାଳୁ ଟ୍ରାଏ କରିବେ, ଖୋଲିବ। ଓକେ, ଠିକ୍ ଅଛି। ସନ୍ଧ୍ୟା ସମୟ ଟିକେ ସର୍ଭର ବେଳେବେଳେ ଡାଉନ୍ ଦେଖାଉଛି। ଏଠି ଆପଣ ନିଜର ଆଧାର ନମ୍ବର ଦେବେ, ଏଠି କ୍ୟାପଚା ଯାହା ବି ଦେଖାହେଇଛି ଲେଖିଦେବେ, ଏଠି କ୍ଲିକ୍ କରିବେ। ତ କ୍ଲିକ୍ କରିସାରିଲା ପରେ ତଳେ ଯାଇକି ଲଗ୍ଇନ୍ କରିକି ଆପଣମାନଙ୍କର ଯାହା ବି ପ୍ରୋବ୍ଲେମ୍ ଥିବ, ଆପଣମାନେ ଏଠି ଅପସନ୍ ସିଲେକ୍ଟ କରିକି ଅଭିଯୋଗ କରିପାରିବେ, ଯାହାଫଳରେ ଆଗାମୀ ଦିନରେ ଆପଣଙ୍କୁ ପଇସା ମିଳିବ। ତ ଏମିତି ବହୁତ ଜିନିଷ ଦେଖାଦେଇଛି, ବହୁତ ସାରା ମହିଳାଙ୍କୁ କ୍ରମାଗତ ଭାବେ ପଇସା ମିଳୁଛି, କାହିଁକିନା ସେମାନେ ଅଭିଯୋଗ କରିଥିଲେ, ସେମାନଙ୍କୁ ଭେରିଫାଏ କରାଗଲା, ଯୋଗ୍ୟ ବିବେଚିତ ହେଲେ ଯେମିତି ସେମାନଙ୍କୁ ପଇସାଟି ଟ୍ରାନ୍ସଫର କରାହେଇଛି, କୌଣସି ପ୍ରୋବ୍ଲେମ୍ ନାହିଁ। ତ କାହାକୁ ଅକ୍ଟୋବର 30, 31ରେ ମଧ୍ୟ ମିଳିଥିଲା, ନଭେମ୍ବର ମଧ୍ୟ କିଛି ମହିଳାମାନଙ୍କୁ ପଇସା ମିଳିପାରେ, ଠିକ୍ ଅଛି। କିନ୍ତୁ ଦେଖନ୍ତୁ, ବାକି ବହୁତ ସାରା ମହିଳାମାନଙ୍କର ଅଣ୍ଡର ପ୍ରୋସେସ୍ ଅଛି। ତ ମୋତେ କମେଣ୍ଟ ଆସିଥିଲା ଯେ ଆମର ଅଣ୍ଡର ପ୍ରୋସେସ୍ ଅଛି। ତ ଦେଖନ୍ତୁ, ଯେଉଁମାନଙ୍କର ଅଣ୍ଡର ପ୍ରୋସେସ୍ ଦେଖାଉଛି, ତ ସେମାନେ ବର୍ତ୍ତମାନ କ'ଣ କରିବେ? ଯେଉଁମାନଙ୍କର ଅଣ୍ଡର ପ୍ରୋସେସ୍ ଦେଖାଉଛି, ତ ସେମାନେ ବର୍ତ୍ତମାନ ଯଦି ପଇସା ଗୋଟେ କିସ୍ତି ପାଇକି କିଛି କିସ୍ତି ପାଇନାହାନ୍ତି ବା ଯାହା ବି ପ୍ରୋବ୍ଲେମ୍ ହେଉଛି, ଆପଣମାନେ ଯାଇକି ଅଭିଯୋଗ କରନ୍ତୁ। ଆପଣଙ୍କ ପାଇଁ ଆଉ କିଛି ଅପସନ୍ ନାହିଁ। ପ୍ରଥମ ଜିନିଷ ହେଉଛି ଆପଣମାନେ ଅଭିଯୋଗ କରିବେ। ସେକେଣ୍ଡ ଜିନିଷ ହେଉଛି, ଯଦି ଆପଣଙ୍କର କିଛି ଡକୁମେଣ୍ଟ ଭୁଲ ଭାଲ ଅଛି, ତାକୁ ଆପଣମାନେ କରେକ୍ସନ୍ କରିନିଅନ୍ତୁ, ଯାହାଫଳରେ ଆପଣଙ୍କୁ ଆଗକୁ ପଇସା ମିଳିବ।
କିନ୍ତୁ ଏଇସବୁ ଲୋକଙ୍କୁ ଆଉ ପଇସା ମିଳିବନି। କାହାକୁ ମିଳିବନି, ଆପଣମାନେ ଧ୍ୟାନ ରଖନ୍ତୁ। ବହୁତ ସାରା ମହିଳାମାନଙ୍କୁ ଦେଖାହେଇଛି, ସେମାନେ ସ୍କଲାରସିପ୍ ବା ବୃତ୍ତି ପାଉଛନ୍ତି, ସେମାନଙ୍କ ନାଁକୁ କାଟି ଦିଆଯାଇଛି। ଯେଉଁ ମହିଳାମାନଙ୍କର ହଜବେଣ୍ଡ ବା ସେମାନେ ଗଭର୍ଣ୍ଣମେଣ୍ଟ ଜବ୍ କରିଛନ୍ତି ବା ଇନକମ୍ ଟ୍ୟାକ୍ସ ଦେଉଛନ୍ତି, ସେମାନଙ୍କର ମଧ୍ୟ ନାଁକୁ କଟାଯାଇଛି। ସେମାନଙ୍କୁ ଚତୁର୍ଥ ପର୍ଯ୍ୟାୟ ଟଙ୍କା ସେମାନଙ୍କୁ ସବୁ ମିଳିବ ନାହିଁ। ଯେଉଁମାନଙ୍କ ନାଁରେ ଫୋର୍ ହ୍ୱିଲର ଅଛି ଯେଉଁମାନଙ୍କ ଘରେ, ସେମାନଙ୍କ ନାଁକୁ ମଧ୍ୟ କାଟି ଦିଆଯାଇଛି। ଯଦି ଆପଣମାନେ ନିଜ ନାଁରେ ଧାନ ପାଇଁ ଜମି, ମାନେ ଜମି ପଞ୍ଜୀକରଣ କରିକି ଯଦି ଧାନ ବିକିଛନ୍ତି ଆଉ ସେଇ ନମ୍ବର ଦେଇକି ସୁଭଦ୍ରା ଯୋଜନା ରେଜିଷ୍ଟର କରିଛନ୍ତି, ତାହେଲେ ଆପଣଙ୍କୁ ମଧ୍ୟ ସୁଭଦ୍ରା ଟଙ୍କା ମିଳିବନି। କିନ୍ତୁ ଏଠି ବହୁତ ଜିନିଷ ଦେଖାଦେଇଛି ଯେ ସୁଭଦ୍ରା ଯୋଜନାରେ କ'ଣ ହେଇଛି ନା, ବହୁତ ସାରା ମହିଳା ଯେଉଁମାନେ ଆକ୍ଚୁଆଲି ସ୍କଲାରସିପ୍ ପାଇନାହାନ୍ତି, କିନ୍ତୁ ସେମାନଙ୍କୁ ଦର୍ଶାଯାଇଛି ସ୍କଲାରସିପ୍ ଆପଣ ପାଉଛନ୍ତି କହିକି ନାଁ କାଟି ଦିଆଯାଇଛି। ତ ସେମାନେ ଯଦି ଏଇ କ୍ଷେତ୍ରରେ ଆପଣଙ୍କର ଏହା ହେଇଛି, ବହୁତ ସାରା ମହିଳା ଚେକିଂ ବି କରୁନାହାନ୍ତି। ତେଣୁ ଆପଣମାନେ ଥରେ ଜନସେବା କେନ୍ଦ୍ର ଯାଇକି ଚେକ୍ କରନ୍ତୁ ଆପଣଙ୍କ ଷ୍ଟାଟସ୍ କ'ଣ ଅଛି। ଯଦି ଆପଣଙ୍କୁ କୌଣସି ରିଜନ୍ ପକେଇ କାଟି ଦିଆଯାଇଛି ବା ଭୁଲରେ ସ୍କଲାରସିପ୍ ପକେଇକି ରିଜନ୍ କାଟି ଦିଆଯାଇଛି, ତ ଆପଣମାନେ କ'ଣ କରିବେ ନା, ସେ ପୁଣି ସେ ଅଭିଯୋଗକୁ ଯାଆନ୍ତୁ। ଅଭିଯୋଗ ଯାଇକି ଆପଣମାନେ ଅଭିଯୋଗ କରିପାରିବେ। ଠିକ୍ ଅଛି। ତାପରେ ରହୁଛି, ଯେଉଁମାନେ ଆବେଦନ କରୁଛନ୍ତି, ସେମାନେ ନିଜର ଆବେଦନ ସ୍ଥିତି ମଧ୍ୟ ଚେକ୍ କରିପାରିବେ। ସେଥିପାଇଁ ଦେଖନ୍ତୁ, ଏ ଥ୍ରୀ ଡଟ୍ ଅଛି। ଥ୍ରୀ ଡଟ୍ ଉପରେ କ୍ଲିକ୍ କଲେ ଏ ଦେଖନ୍ତୁ, ଆବେଦନ ସ୍ଥିତି ଗୋଟେ ଆସିଛି। କ୍ଲିକ୍ କରିକି ଏଠି ଦେଖନ୍ତୁ, ନିଜର ଆଧାର ନମ୍ବର ଦେବେ। ଏଇଠି କ୍ଲିକ୍ କରିକି OTP ଆସିବ ମୋବାଇଲ ନମ୍ବରକୁ। ଲଗ୍ଇନ୍ କରିଦେଲେ ଆପଣଙ୍କର କ'ଣ ଆବେଦନ ସ୍ଥିତି ଆପଣମାନେ ଚେକ୍ କରିପାରିବେ ଯେ ଆପଣମାନେ ଟଙ୍କା ପାଇବେ କି ନ ପାଇବେ, କ'ଣ ଆପଣଙ୍କ ସ୍ଥିତି ଚେକ୍ କରିପାରିବେ। ତ ଏଇ ଥିଲା ଇନଫର୍ମେସନ୍। ତେଣୁ ସୁଭଦ୍ରା ଯୋଜନାରେ ଯେଉଁ ଚତୁର୍ଥ ପର୍ଯ୍ୟାୟ ଟଙ୍କା ସମସ୍ତଙ୍କୁ ମିଳିବ ନାହିଁ। ଯେଉଁମାନେ ଥାର୍ଡ଼ କିସ୍ତି, ବହୁତ ସାରା କିସ୍ତି ମାନେ ହିତାଧିକାରୀ ପାଇଥିଲେ, କିନ୍ତୁ ତା ଭିତରୁ ବହୁତ ସାରା ହିତାଧିକାରୀମାନଙ୍କୁ ଚତୁର୍ଥ ପର୍ଯ୍ୟାୟର କିସ୍ତି ମିଳିବ ନାହିଁ। ଆଉ ବର୍ତ୍ତମାନ ଯେଉଁମାନଙ୍କର ଅଭିଯୋଗ ସବୁ କରୁଛନ୍ତି, ଅଭିଯୋଗ କରିବା ପାଇଁ ମଧ୍ୟ ନଭେମ୍ବର ପର୍ଯ୍ୟନ୍ତ ମେ ବି ସମୟ ଅଛି କି ଅଳ୍ପ ସମୟ ଅଛି। ଅଭିଯୋଗ ନିହାତି ଭାବେ କରନ୍ତୁ। ଯେଉଁମାନଙ୍କର ଅଭିଯୋଗ ହେଉଛି, ସେମାନଙ୍କ ଯେବେ ଯେବେ ସମାଧାନ ହେଇଯାଉଛି। କାହାକୁ 5,000, 10,000 ଏଭଳି ମିଳି ଚାଲିଛି। ଠିକ୍ ଡେଟ୍ ବି କିଛି ସେମିତି କିଛି ନାହିଁ, କାରଣ ଅଳ୍ପ ଅଳ୍ପ ମହିଳାଙ୍କୁ ମିଳୁଛି। ତ ଏକା ବେଳକେ ଯେଉଁମାନେ ରହିଯିବେ, ସେମାନଙ୍କୁ ମହିଳା ଦିବସରେ ଟଙ୍କା ମିଳିବ ମାର୍ଚ୍ଚ ମାସ 8 ତାରିଖ। ଆଉ ଯେଉଁମାନେ ନୂଆ ଆବେଦନ କରିଛନ୍ତି, ସେମାନଙ୍କୁ ମଧ୍ୟ 8 ତାରିଖରେ ଟଙ୍କା ମିଳିବ। ତା ସହିତ ମୁଁ ଆପଣଙ୍କୁ ସମସ୍ତଙ୍କୁ ଅପସନ୍ ଦେବି, ସମସ୍ତଙ୍କୁ ଗୋଟେ ଇନଫର୍ମେସନ୍ ରହିଛି। ଏଠି ଦେଖନ୍ତୁ, ବ୍ୟାଙ୍କ ଆକାଉଣ୍ଟ ସଚଳ ବା ଅପଡେଟ୍ ଆବଶ୍ୟକ। ଏଇ ଯେଉଁ ଲିଷ୍ଟ ଗୋଟେ ଅଛି, ଆପଣମାନେ ସମସ୍ତେ କ୍ଲିକ୍ କରନ୍ତୁ। କ୍ଲିକ୍ କରିକି ଦେଖନ୍ତୁ, ନିଜର ଜିଲ୍ଲା, ବ୍ଲକ, ଜିପି ବା ୱାର୍ଡ଼ ଆପଣ ଚୟନ କରିକି ଦେଖିବେ। ଦେଖିଲେ ଏଠି PDF file ଆସିବ। ମୁଁ ଆପଣଙ୍କୁ ଦେଖାଇ ଦେଉଛି ଗୋଟେ ଏକ୍ଜାମ୍ପଲ୍ ଭାବରେ। ଦେଖନ୍ତୁ, ବଲାଙ୍ଗୀର ସିଲେକ୍ଟ କଲି। ତାପରେ ଗୋଟେ ସିଲେକ୍ଟ କରିଦେଲି। ମୁଁ ଏମିତି ସିଲେକ୍ଟ କରିଛି। ସିଲେକ୍ଟ କରିକି ଏଠି ଦେଖନ୍ତୁ ଉପରେ କ୍ଲିକ୍ କରିବେ। ତ ଦେଖନ୍ତୁ ଉପରେ କ୍ଲିକ୍ କଲେ ତଳେ ଗୋଟେ ଆସୁଛି ଏଇଭଳିଆ NPCI ବିଫଳ ତାଲିକା ଆସିବ। ଏ PDF file ଗୋଟେ ଆସୁଥିବ ଏଇଠି, ଠିକ୍ ଅଛି। ଏ PDF file ଉପରେ କ୍ଲିକ୍ କରିଦେବେ। ତ କ୍ଲିକ୍ କରିସାରିଲା ପରେ ଗୋଟେ PDF file download ହେଇଯିବ। ତ ଡାଉନଲୋଡ୍ ହେଇସାରିଲା ପରେ ସେ PDF ଫାଇଲ୍କୁ ଓପନ୍ କରିବେ। ତ ଓପନ୍ କରିକି ଆପଣମାନେ ଲିଷ୍ଟରେ ନାଁ ଦେଖିବେ, ଆପଣଙ୍କ ଅଞ୍ଚଳରେ ଆପଣମାନେ ଚେକ୍ କରିବେ, ଠିକ୍ ଅଛି। ଦେଖନ୍ତୁ, ଏଠି ଡାଉନଲୋଡ୍ ମେ ବି ହେଇଯାଇଥିବ। ହଁ, ଦେଖନ୍ତୁ, ଏଠି ଜଷ୍ଟ ନାଉ ଡାଉନଲୋଡ୍ ହେଇଗଲା। ତ ମୁଁ ଏଠି କ୍ଲିକ୍ କରିକି ଏଇଟା ଓପନ୍ କରୁଛି। ଦେଖନ୍ତୁ, ଏଇଭଳିଆ ଗୋଟେ ଲିଷ୍ଟ ଦେଖେଇବ। ଯଦି ଲିଷ୍ଟରେ ଆପଣଙ୍କ ନାଁ ଥିବ, ମୁଁ କହୁନି ଯେ ଆପଣଙ୍କ ନାଁ ଅଛି, ଯେଉଁମାନଙ୍କର ବି ଅଛି, ବହୁତ ସାରା ମହିଳାମାନଙ୍କର ନାଁ ଅଛି, ତ ସେମାନଙ୍କୁ କ'ଣ କରିବା ପାଇଁ ପଡ଼ିବ? ସେମାନେ ଅଭିଯୋଗ କରିବେ, ଠିକ୍ ଅଛି। ନା, ସରି, ସେମାନେ ଅଭିଯୋଗ କରିବେନି, ସେମାନେ ଯିବେ ବ୍ୟାଙ୍କ। ସେମାନେ ବ୍ୟାଙ୍କ ଯାଇକି ଆଧାର କାର୍ଡ଼ ବା DBT enable କରିବେ। ମାନେ ଯେଉଁମାନଙ୍କର DBT enable ନାହିଁ, ସେଇ ଲିଷ୍ଟରେ ଲିଷ୍ଟ ଅଛି, ତ ସେମାନେ ବ୍ୟାଙ୍କ ଯାଆନ୍ତୁ। ବ୍ୟାଙ୍କ ଯାଇକି ନିଜର ଆଧାର ନମ୍ବର ଦେଇକି ସେଠି ଯାଇକି DBT enable କରିଦିଅନ୍ତୁ। ତ DBT enable କଲା ପରେ ଆପଣଙ୍କୁ ଯାହା ବି ଯେତେ ବି କିସ୍ତି ପାଇନାହାନ୍ତି, ସବୁ କିସ୍ତି ଏକା ବେଳକେ ଆପଣଙ୍କୁ ମିଳିଯିବ ନେକ୍ସଟ ଇନଷ୍ଟଲମେଣ୍ଟରେ, ଠିକ୍ ଅଛି। ତାପରେ ରହୁଛି ଏଠି ହିତାଧିକାରୀ ତାଲିକା ଅଛି। ହିତାଧିକାରୀ ତାଲିକା ଆପଣମାନେ ଚେକ୍ କରିବେ, ଆପଣଙ୍କ ଲିଷ୍ଟର ନାଁ ଅଛି କି ନାହିଁ। ଯଦି ନଥିବ, ଆପଣଙ୍କର କଟିଲା, ଠିକ୍ ଅଛି। ତାପରେ ଅଭିଯୋଗ ଅଛି, ଏଠି ଅଭିଯୋଗ ତ କରିବେ। ତାପରେ ସବୁଠାରୁ ବଡ଼ ଇନଫର୍ମେସନ୍ ରହୁଛି, ତ ଯେଉଁମାନଙ୍କ ମନରେ ଆହୁରି ବି କିଛି କ୍ୱେଶ୍ଚନ୍ ରହୁଛି, ଯେଉଁଟା ମୁଁ ଆନ୍ସର୍ ଦେଇନାହିଁ ବା ଆପଣମାନେ ଲାଗୁଛି ଯେ ପ୍ରୋବ୍ଲେମ୍ ପାଇଁ ପଇସା ପାଇପାରୁନାହାନ୍ତି, ଏଇ ଯେଉଁ ହେଲ୍ପଲାଇନ୍ ନମ୍ବର ଅଛି ଦେଖନ୍ତୁ, 14678, ଏଇ ନମ୍ବରରେ କଲ୍ କରିକି ଆପଣମାନେ କଣ୍ଟାକ୍ଟ କରିପାରିବେ, ଠିକ୍ ଅଛି। ତେଣୁ ସମସ୍ତଙ୍କୁ ବର୍ତ୍ତମାନ ସ୍ଥିତିରେ ଦେଖନ୍ତୁ, ବର୍ତ୍ତମାନ କେବଳ ସେଇମାନଙ୍କୁ ପଇସା ମିଳିବ ଯେଉଁମାନଙ୍କୁ ସେକେଣ୍ଡ କିସ୍ତି, ଫାଷ୍ଟ କିସ୍ତି ବା ଥାର୍ଡ଼ କିସ୍ତି ମିଳିନଥିଲା ଆଉ ଅଭିଯୋଗ କରିଥିଲେ। ସେମାନଙ୍କୁ ପର୍ଯ୍ୟାୟକ୍ରମେ କିଛି କିଛି ମହିଳାଙ୍କୁ ଏଭଳି ପଇସା ମିଳୁଥିବା ଦେଖାଦେଇଛି। ନହେଲେ ବର୍ତ୍ତମାନ ଆଉ ପଇସା ମିଳିବନି।
ଯେଉଁମାନଙ୍କୁ ଥାର୍ଡ଼ କିସ୍ତି ମିଳିସାରିଛି, ସେମାନଙ୍କୁ ଚତୁର୍ଥ ପର୍ଯ୍ୟାୟ କିସ୍ତି ମାର୍ଚ୍ଚ 8 ତାରିଖ ମହିଳା ଦିବସରେ ମିଳିବ। ତେଣୁ ନିହାତି ଭାବେ ଯାଇକି ଜଲ୍ଦି ଜଲ୍ଦି ଯାଇକି ଆପଣମାନେ ଯଦି ଭୁଲ ଭାଲ କିଛି ଅଛି, ତାକୁ ଇଏ କରନ୍ତୁ, ଅଭିଯୋଗ କରନ୍ତୁ। ଯେଉଁମାନେ ନୂଆ ଆବେଦନ କରିନାହାନ୍ତି, ନୂଆ ଆବେଦନ କରିନିଅନ୍ତୁ। Thank you, Jay Jagannath.